କଟକରେ ଏବେ ବେଶ୍ ଜମୁଛି ବାଲିଯାତ୍ରା। ବାଲିଯାତ୍ରା ପାଇଁ କଟକରେ ଗହଳି ଚହଳି ଦେଖିବାକୁ ମିଳୁଛି। ଖାଲି କଟକ ନୁହେଁ, ପାରାଦୀପର କଳିଙ୍ଗ ବାଲିଯାତ୍ରା ମଧ୍ୟ ବେଶ୍ ଜମୁଛି। ବାଲିଯାତ୍ରା ଯେତେ ସରି ସରି ଆସୁଛି, ଲୋକଙ୍କ ଗହଳି ସେତିକି ବଢ଼ିବାରେ ଲାଗିଛି। ତେବେ ଆପଣଙ୍କୁ ଆମେ ଆଜି କେନ୍ଦ୍ରାପଡ଼ାର ଗୋବରୀପଠା ବାଲିଯାତ୍ରା ବୁଲାଇ ନେବୁ। 7 ଦିନ ଧରି କେନ୍ଦ୍ରାପଡ଼ାରେ ଚାଲେ ଏହି ବାଲିଯାତ୍ରା ମହୋତ୍ସବ। ତେବେ ଚଳିତ ବାଲିଯାତ୍ରାରେ ଭଳିକି ଭଳି ଦୋଳି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବାଲିଯାତ୍ରା ପଡ଼ିଆରେ ଡ୍ରାଗନ, ଚକ୍ରି, ବ୍ରେକ୍ ଡ୍ୟାନ୍ସ, ବୋଟ୍ ଓ ଟ୍ରେନ୍ ପ୍ରଭୃତି ଦୋଳିର ମଜା ନେଉଛନ୍ତି ଲୋକେ। ଖାଲି ଦୋଳି ନୁହେଁ, ବିଭିନ୍ନ ଚଟପଟି ଖାଦ୍ୟର ମଧ୍ୟ ମଜା ନେଉଛନ୍ତି। ବିଭିନ୍ନ ପ୍ରକାରର ହସ୍ତଶିଳ୍ପୀ ସାମଗ୍ରୀର ପ୍ରଦର୍ଶନୀ ମଧ୍ୟ କରାଯାଇଛି। ଲୋପ ପାଇଯାଉଥିବା ଲୋକନୃତ୍ୟ, ଚିତ୍ରକଳା ମଧ୍ୟ ଏଠାରେ ପ୍ରଦର୍ଶିତ ହେଉଛି। ତେବେ କେନ୍ଦ୍ରାପଡ଼ାରେ ସାମାଜିକ ସହିତ ଜଡ଼ିତ ପାଲା, ଦାସକାଠିଆ, କେନ୍ଦେରା, କୀର୍ତ୍ତନ ଆଦି ପରିବେଷଣ ଦର୍ଶକଙ୍କ ମନ ମୋହିଛି। କେନ୍ଦ୍ରାପଡ଼ା ସହର ପଟରୁ ନଦୀ ପାର ହୋଇ ବାଲିଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବୋଟ୍ର ବ୍ୟବସ୍ଥା କରିଛନ୍ତି। ସନ୍ଧ୍ୟା ହେଲେ କେନ୍ଦ୍ରାପଡ଼ା ବାଲିଯାତ୍ରା ପଡ଼ିଆରେ ଜମିଯାଉଛି ଲୋକଙ୍କ ଭିଡ଼। Bureau report, Takshak news.